ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସର। ଏ ପରିସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଡକ୍ଟର ନୀଳିମା ପ୍ରିୟଦର୍ଶିନୀ। ନମସ୍କାର। ଏଇ ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସରର ଗତ ପୃଷ୍ଠାରେ ଶୁଣିଥିଲେ ସନେଇ ଭାଇର ଚିଠି। ସେ ଚିଠିର ବାକିତକ ଆଜିର ପୃଷ୍ଠାରେ ଶୁଣିବେ, ମତାମତ ରଖିବେ। ସେ ଲେଖିଥିଲା, ସତରେ ଧୋବି, ମୋର ମୋହ ମାୟା ସବୁ ତୁଟିଗଲା ସେଇଦିନ। ଯାହା ପାଇଁ ଏତେ କଷ୍ଟ ସହି ନଈ ନାଳ ଡେଇଁ ଖିଆପିଆ ଭୁଲି ଫେରି ଆସିଥିଲି, ସେ ମୋତେ ଗ୍ରହଣ ତ କଲା ନାହିଁ, ବରଂ ମୁଁ ଛତରଖିଆ, ମୋର କାୟା ନଷ୍ଟ ହେଇଛି, ମୋ ଆତ୍ମା ଅପବିତ୍ର ହେଇଛି, ମୁଁ ପତିତ, ମୋର ଜାତି ଯାଇଛି, ଏ ସମାଜରେ ମୋର ସ୍ଥାନ ନାହିଁ ବୋଲି କହିଲା। ଗୋପୀନାଥ ମହାପ୍ରଭୁଙ୍କ ଦାଣ୍ଡରେ ସଞ୍ଜବେଳେ ଚିନ୍ତେଇ ଶୋଇ ରାମ ପ୍ରହରାଜେ, ବିଶି ଜେନା, ହରି ମହାନ୍ତିଏ, ବାମ ଓଝା, ପରି ଦଳେଇ, ଭଗି ସାହୁ, ଆହୁରି କେତେ ଜଣ, ଗାଁର ସବୁ ଝିଅ ବୋହୂ ସମସ୍ତେ ରୁଣ୍ଡ ହେଇ ଅପେକ୍ଷା କରିଥିଲେ। ଅପେକ୍ଷା କରିଥିଲେ ମୋ ପାପ ପାଇଁ ଦଣ୍ଡ ବ୍ୟବସ୍ଥା ଦେଖିବା ପାଇଁ। ମୁଁ ଛତରରେ ପଶିଥିଲି, 12 ଜାତିର 12 ଲୋକଙ୍କ ଘରୁ ମାଗି ଖାଇଛି, ଜୀବନ ବଞ୍ଚେଇବାକୁ ଗାଈ ଓ କୁକୁର ମାଂସ ସିଝେଇ ଖାଇଛି, ଅଧର୍ମ ଅଜାତି ଘରେ ମୁଁ ପଶିଛି, ପାଣ ପଠାଣଙ୍କ ଠାରୁ ମାଗି ଖାଇଛି। ମୋ ବାପାକୁ ମୁଁ ଶୁଦ୍ଧି ହେଇନି, ମା ଭଉଣୀ କୋଉଠି ରହିଲେ ସେ ହିସାବ ବି ମୁଁ ରଖିନି। ହୁଏତ ଅଜାତି ଘରେ ପଶିଥିବେ, ସେଥିପାଇଁ ପ୍ରାୟଶ୍ଚିତ ଲୋଡ଼ା। ମୁଁ ମାନିଗଲି ଧୋବି, ସବୁ ମାନିଗଲି। ସମସ୍ତେ ମୋର ଥିଲେ ଅତି ଆପଣାର, ସେଇମାନଙ୍କ ପାଇଁ ମୋହରେ ଆଜି ଏତେ କଷ୍ଟ ମୁଁ ପାଇଛି। ମୁଁ ଶୁଣିଛି ଧୋବି, ମୋ ଆଗରୁ ଯେଉଁମାନେ ଫେରି ଆସିଥିଲେ ସେମାନଙ୍କ ଭିତରୁ କେତେଜଣ ମଶାଣିରେ ପାଉଁଶ ହେଇଯାଇଛନ୍ତି, ଆଉ କେତେଜଣ ଜାତିରେ ମିଶିବା ପାଇଁ, କୁଟୁମ୍ବରେ ମିଶିବା ପାଇଁ କେବଳ ହୋମଟିଏ ଆଉ ପଞ୍ଚଗବ୍ୟ କରିଛନ୍ତି। ମୋ ପରି ସତ କେହି ବି ମାନିନଥିଲେ। ବିଚାର କିନ୍ତୁ ମୋ ପାଇଁ ହେଲା ଏମିତି। ପ୍ରହରାଜେ ଶ୍ଲୋକ ପଢ଼ିଲେ, ଅର୍ଥ ବାହାର କଲେ, ହୋମ ହେବ, ପଞ୍ଚଗବ୍ୟ ହେବ, ଶୁଦ୍ଧି, ପ୍ରାୟଶ୍ଚିତ, ବ୍ରାହ୍ମଣ ଭୋଜନୀ, ଜ୍ଞାତି ଭୋଜନୀ, ଇଷ୍ଟଦେବ ଗୋପୀନାଥଙ୍କର ମାର୍ଜନା, ଅଷ୍ଟପ୍ରହରୀ, ଗ୍ରାମ ଦେବୀ ଓ ମହାଦେବଙ୍କର ପୂଜାର୍ଚ୍ଚନା କରିବାକୁ ପଡ଼ିବ ମୋତେ। ନହେଲେ ମୁଁ ଜାତି ହେଇପାରିବିନି, କାହାର ବାରଣ୍ଡାକୁ ଉଠି ପାରିବିନି, କାହାର ବାସନରେ ଖାଇପାରିବିନି, କୂଅ ଛୁଇଁ ପାରିବିନି। ଏମିତି ବ୍ୟବସ୍ଥା। ଭୋକରେ ମୋର ପେଟ ଜଳୁଥାଏ ହାଉ ହାଉ, ସେ ପାଇଁ କାହାର ନିଘା ନାହିଁ। ଆଉ ପଢ଼ି ପାରିଲାନି ଧୋବି। ସନେଇ ଭାଇର ଚିଠି ଝାପ୍ସା ଝାପ୍ସା ଦିଶୁଛି ତା ଆଖି ଲୁହରେ, ଯେମିତି ତା ଚରିତ୍ର। ବହୁତ ଅଭିନୟ ସନେଇ ଭାଇ କରିସାରିଛି, ଏବେ ତାରି ଭାଷାରେ ତାକୁ ହିଁ ବୁଝେଇବାକୁ ପଡ଼ିବ। ତା ମନକୁ ବୁଝିବା ପାଇଁ ଧୋବିକୁ ଢେର ଦିନ ଲାଗିଗଲା। ଏବେ ଆଉ ଚୁପଚାପ ବସି ରହି ସହିବାକୁ ତାର ଧୈର୍ଯ୍ୟ ବି ନାହିଁ। ସେ ଯଦି କଇଁକୁ ଏତେ ଭଲ ପାଉଥିଲା, ଧୋବି ଆଗରେ ଛଳନା କାହିଁ କରୁଥିଲା? ଯିଏ ଯାହାକୁ ଭଲ ପାଏ, ଏ ଟିକେ ଟିକେ କଥାରେ କ'ଣ ଏମିତି ହୁଏ? ସେ ଭାବିଛି ଧୋବି କିଛି ଜାଣିନି, ନାରୀ ପରା ସର୍ବଂସହା, ସବୁ ଅନ୍ୟାୟକୁ ସହି ଚୁପଚାପ କେବଳ ନାରୀ ହିଁ ରହିପାରେ। ସନେଇ ଭାଇ କୋଉଠି ଅଛି ଧୋବିକୁ ଜଣା ନାହିଁ। ଧୋବି କିନ୍ତୁ ଆର ପାରିରେ। ଏକଥା ହୁଏତ ସେ ଜାଣିନଥିବ, କେଜାଣି ଜାଣିକି ଯଦି ଅଜଣା ହେଉଥିବ। ଧୋବି ଚେଷ୍ଟା କରିଛି ଅନେକ ଶେଷ ପର୍ଯ୍ୟନ୍ତ, କାଳେ କିଛି ଏପଟ ସେପଟ ହେଇପାରେ। ସେ ସନେଇ ଭାଇକୁ ଚିହ୍ନି ବି ଚିହ୍ନି ପାରିନଥିଲା। ସେଥିପାଇଁ ତାକୁ ନେଇ ଅନୁଢ଼ା ସ୍ୱପ୍ନ ସବୁକୁ ସଜଉ ସଜଉ ନିଦ ଭାଙ୍ଗି ଯାଇଥିଲା ତାର। ଦୁହିତା କେବେ ଦୁଇ କୂଳକୁ ହିତ ବୋଲି କଥା ଥିଲା। ଧୋବି କିନ୍ତୁ ତା ଅନୁଭୂତିରେ ଜାଣିଲା ସେ ଦୁଇ କୂଳକୁ ଅହିତ ଥିଲା। ନା ସନେଇ ଭାଇର ଘରଣୀ ହେଇପାରିଲା, ନା ନାୟକ ବଂଶର ଅନୁଗତା। ସନେଇ ଭାଇ ରହିଲା ମନର କେଉଁ ଏକ ଅଦୃଶ୍ୟ କୋଣଟିକୁ ମାଡ଼ି ବସି ଅଚଳ ଭାବରେ। ତାକୁ ଚେଷ୍ଟା କରି ବି ସେଠୁ ବାହାର କରିପାରିନଥିଲା ଧୋବି। ଅବଚେତନ ମନର ଭାଷାକୁ ମଣିଷ ଅନେକ ସମୟରେ ନିଜେ ବି ପଢ଼ିବାକୁ ଅକ୍ଷମ ହୁଏ।
ନାୟକ ବଂଶର କୂଳ ପ୍ରଦୀପକୁ ସେ ବାଧ୍ୟ କରି କାଙ୍ଗାଳ ସେବା କରିବା ପାଇଁ ପ୍ରବର୍ତ୍ତାଇଥିଲା ଓ ଶେଷରେ ସେମାନେ ବି ମୃତ୍ୟୁ ପାଖରେ ହାରି ଯାଇଥିଲେ। ସେଇ ସନେଇ ଭାଇ ଅବଚେତନ ମନତଳର ଏକ ଅଚଳନ୍ତି ପଥର ମୂର୍ତ୍ତି ହେଇ ରହିଗଲା ଯେ ତାକୁ ଚଳମାନ କରିବାର ଅସଫଳତାରେ ସେ ଜଳି ଜଳି ପାଉଁଶ ହେଇଗଲା। ସନେଇ ଭାଇକୁ ଉତ୍ତର ଲେଖିବାକୁ ପଡ଼ିବ। ଧୋବିର ଶେଷ ପରିଣତି ପାଇଁ ଦାୟୀ କିଏ? ଚିନ୍ତେଇ ଶୋଇ, ପରିଡ଼ା ବଂଶ, ସନେଇ ଭାଇ, ଉଚ୍ଚ ନୀଚ ଜାତିଆଣ ଭାବ, ଧନୀ ଦରିଦ୍ରର ଅସମାନତା, ଅହଙ୍କାର ନା ଆଉ କିଛି? ସନେଇ ଖବର ସେ କିଛି ରଖିନି। ଯାହାକୁ ଆପଣାର ବୋଲି ବିଶ୍ୱାସ କରିଥାଏ ମଣିଷ, ସେ ଯଦି ବିଶ୍ୱାସରେ ବିଷ ମିଶାଇଲା, କେମିତି ସହିବ ଏତେ ପ୍ରତାରଣା ସେ ମଣିଷ? ସବୁ ଅଭିନୟ ସେଦିନ ଧରା ପଡ଼ିଯାଇଥିଲା ସନେଇ ଭାଇର। ତଥାପି ଧୋବି କାହିଁକି ତାକୁ ଭୁଲି ପାରିନି? କାହିଁକି ସେ ଶାନ୍ତିରେ ରହିପାରିନି? ସବୁ ଥାଇ ବି ସେ କାହିଁକି ନିଃସ୍ୱ କାଙ୍ଗାଳ ହେଇଯାଇଛି? ଏତେ ଭଲ ପାଉଥିବା ପରିବାର, ବାପା, ବୋଉ, ଦାଦି, ଶାଶୁ, ଶ୍ୱଶୁର, ସ୍ୱାମୀ, ତଥାପି ସେ ନିଃସଙ୍ଗ କାହିଁକି? କାହିଁକି ସେ ଦରିଦ୍ର? କ'ଣ ତାର ଅଭାବ? କାହାକୁ ତା ମନ ଝୁରି ଝୁରି ପଥର ପାଲଟିଥିଲା? ସେ ତ ଚାହିଁଥିଲା ସନେଇ ଜାତି ହଉ, ସମ୍ପତ୍ତି କରୁ, 5 ଜଣରେ ଜଣେ ହୋଇ ଠିଆ ହଉ। ସେତେବେଳେ ସେ ବୁଝିପାରିନଥିଲା ଯେ ସନେଇ ଭାଇ ତାର କିଛି ନ ହେଇ ବି ସବୁ କିଛି। ଯନ୍ତ୍ରଣା କେବଳ ଶାରୀରିକ ନଥିଲା, ମାନସିକ ସ୍ତରରେ ବି ଥିଲା। ଆଜି ବହୁତ ମନେ ପଡ଼ୁଛି ସେଇଦିନର କଥା। ଧୋବି ଯେତେବେଳେ ଶୁଣିଲା ସନେଇ ଭାଇ ଫେରି ଆସିଛି ଓ ତା ପାଇଁ ଜୋରିମାନା ପରି ଯେଉଁ ଦଣ୍ଡ ଦିଆଗଲା ତାକୁ ଭରଣା କରି ଜାତିରେ ମିଶିବା ତା ଦ୍ୱାରା ସମ୍ଭବ ନୁହେଁ, ସେ ଛଟପଟ ହେଲା। ତାକୁ ଚିଠିଟିଏ ଲେଖିଥିଲା। ଦୋଷ କାହାର? ସନେଇର ନା ଧୋବିର ନା ସମାଜର ରୀତିନୀତିର? ଶୁଣିଲେ ସନେଇ ଚିଠିର ବାକିତକ ଅଂଶ। ମତାମତ ଲେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବାକୁ ଭୁଲିବେନି। ଆପଣଙ୍କ ସହିତ ପୁଣି ଦେଖାହେବ ଆସନ୍ତା ପୃଷ୍ଠାରେ ଧୋବିର ଚିଠିରେ। ନମସ୍କାର।